ନମସ୍କାର। ତ ପୁଣି ଥରେ ମୁଁ ଆଣିଦେଲି ଆପଣମାନଙ୍କ ପାଇଁ ଡିଲିସିୟସ୍ ଆଳୁଚପ। ତ ଚାଲନ୍ତୁ କେମିତି ତିଆରି କରୁଛି ଦେଖିବା। ଏବେ ମୁଁ ଆଳୁକୁ ସିଝେଇକି, ଚକଟିକି, ତା ଦେହରେ ଲୁଣ ପକେଇକି ରଖିଦେଇଛି। ଏଥିରେ ବେସନରେ ଲୁଣ ଆଉ ସୋଡ଼ା ଟିକେ ପକେଇକି ବି ରଖିଦେଇଛି, ଅଧଘଣ୍ଟା ହେଲାଣି। ଆଉ ଏଥିରେ ମୁଁ ଛେଚିକି ରଖିଛି ଲଙ୍କା, ରସୁଣ, ଅଦା ଛେଚି ଦେଇଛି ତାକୁ ଭଲସେ। ତ ଏବେ ଟିକେ ଗରମ ହେଇଗଲା ପରେ ମୁଁ ଯାହା ସବୁ ଛେଚିକି ରଖିଥିଲି ତାକୁ ମୁଁ ଏବେ ଆ ଦେହରେ ଦେଇଦେବି। ଆଳୁକୁ ଆଡ଼୍ କରିଦେବା ସେଥିରେ। ମୁଁ ଆଳୁରେ ବି ଲୁଣ ପକେଇ ଦେଇଛି। ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇବି, କଲର୍ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇବା। ଆଉ ଏଥିରେ ମୁଁ ମିଟ୍ ମସଲା ଟିକେ ପକେଇବି। ଆମର ଏପଟ ସେପଟ କରିଦେଲା ପରେ ତାକୁ ଥଣ୍ଡା କରିବା ପାଇଁ କାଢ଼ିଦେବା। ଏବେ ଆ ଦେହରେ ଗରମ ମସଲା। ଆଳୁ ଥଣ୍ଡା ହେଇଗଲା ପରେ ମୁଁ ଇଚ୍ଛା ମୁତାବକ ଏମିତି ଗୋଲ କରିଦେଇଛି। ଆପଣ ବି ଆପଣଙ୍କ ଇଚ୍ଛା ମୁତାବକ ଗୋଲ ଗୋଲ କରିଦେବେ। ଏବେ ଗରମ ହେଇଯାଇଛି, ଆମେ ଗୋଟେ ଗୋଟେ ପକେଇବା ଏବେ ତେଲରେ। 2 ମିନିଟ୍ ପରେ।